ସନ୍ତାନମାନଙ୍କୁ ମୋର ଅଜସ୍ର ଭକ୍ତିପୂତ ପ୍ରଣାମ। ନିଶ୍ଚିତ ରୂପେ ତ ମୁଁ ଭାବୁଥିଲି ମୁଁ ଆଜି ପହଞ୍ଚି ପାରିବି କି ନାହିଁ। ପାର୍ଲାରରେ ମୋର ତିନିଟା କାର୍ଯ୍ୟକ୍ରମ ଥିଲା। ପ୍ରଥମତଃ ହ୍ୟାଲୋ, ପ୍ରକୃତରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଜି ମୋତେ ଏଠାକୁ ନେଇ ଆସିଛି। 11 ତାରିଖ, 12 ତାରିଖ, 13 ତାରିଖ ମୋର ପାର୍ଲାରରେ ତିନିଟା କାର୍ଯ୍ୟକ୍ରମ ଥିଲା। ପ୍ରଥମତଃ ଏଜ୍ ଏ ସେକ୍ଟର ଅଫିସର କଲେକ୍ଟରଙ୍କ ଅଫିସରେ 3 ଦିନ ମିଟିଂ ଥିଲା। ତାହା ସହ JRC କ୍ୟାମ୍ପର ସବୁ କମ୍ପିଟିସନ୍ ଦାୟିତ୍ୱ ଦିଆଯାଇଥିଲା ବାଲୁଗାଁରେ। ତାପରେ ଥିଲା ଏଇଟା ମୋର ପ୍ରୋଗ୍ରାମ। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ମୋ ମନ ବହୁତ ଦୁଃଖ ହେଇଥିଲା, ମୋ ମାଟିରେ ମୁଁ ପହଞ୍ଚି ପାରିବି କି ନାହିଁ। କିନ୍ତୁ ଜଗନ୍ନାଥଙ୍କର ଆଶୀର୍ବାଦ, ସେ ଦୁଇଟା କାର୍ଯ୍ୟ ସମ୍ପନ୍ନ କରିକି 4ଟାରୁ ମୁଁ ବାଲୁଗାଁରୁ ବାହାରିଲି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋତେ ଏଠିକି ନେଇ ଆସିଛି। କାହିଁକି ନା ଯେତେବେଳେ ଗତ ବର୍ଷ ଆମର ନାଟକା ମଣ୍ଡଳରେ ଆମର ମହାସଭା ହୋଇଥିଲା, ଆଉ ସେତେବେଳେ ଗୁଆ ନିମନ୍ତ୍ରଣ ମୁଁ ନେଇକି ଆସିଥିଲି ମୋ ଶାଶୁଘର ମଣ୍ଡଳ ପାଇଁ। ତ ସେଇଥିପାଇଁ ମୁଁ କେମିତି ନ ଆସିବି, ଆପଣମାନେ କୁହନ୍ତୁ। ଆଉ ମୁଁ ଅତ୍ୟନ୍ତ ଖୁସି ଆଜି ମୁଁ ଏଠାରେ ପହଞ୍ଚି ପାରିଛି। ଆଉ ଆଜିର ଯେଉଁ ଟପିକ୍, ଆଧ୍ୟାତ୍ମିକତା ମାନବିକ ମୂଲ୍ୟବୋଧର ଚାବିକାଠି, ନିଶ୍ଚିତ ରୂପେ ଦେଖନ୍ତୁ ତ ଆପଣମାନେ ଭାବନ୍ତୁ, ଆଜି ଇଣ୍ଟରନେଟ୍ ହାତରେ ଆମ ସାରା ବିଶ୍ୱ ସଂକୁଚିତ ହୋଇଯାଇଛି। ସୁଖ ସୁବିଧା ବଢ଼ୁଛି, ଅୟସ ଆରାମ ବଢ଼ୁଛି, ହେଲେ ମଣିଷର ମନ କିନ୍ତୁ ବଢ଼ୁନାହିଁ। ଆଜି ଅହମ୍ର ଭାରରେ ସମସ୍ତେ ଭାରାକ୍ରାନ୍ତ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଯଦି ତାର କାରଣ ଖୋଜିବା, ନିଶ୍ଚିତ ରୂପେ ଆଧ୍ୟାତ୍ମିକତାର ଅଧପତନ। ଦେଖନ୍ତୁ, ପ୍ରକୃତିର ରୂପାନ୍ତର ତାଳେ ତାଳେ ମାନବୀୟ ଚେତନାର ରୂପାନ୍ତର ନିହାତି ଆବଶ୍ୟକ। ଆମେ ସମସ୍ତେ ଜାଣିତେ ଶରୀର ଆଉ ଆତ୍ମାର ସଂଯୋଗରେ ଜୀବାତ୍ମାର ସୃଷ୍ଟି। ଆଉ ସାଧାରଣତଃ ମନୁଷ୍ୟ ଦୁଇ ପ୍ରକାର ସଉଦା କରିଥାଏ, ସଂସାର ସଉଦା ଆଉ ଜୀବନ ସଉଦା। ନିଜ ପାଇଁ, ଶରୀର ପାଇଁ ଆମେ ଯେଉଁ କାର୍ଯ୍ୟ କରିଥାଉ ତାହା ହେଉଛି ସଂସାର ସଉଦା, ଆଉ ଆତ୍ମା ଉଦ୍ଦେଶ୍ୟରେ ଆମେ ଯେଉଁ କାର୍ଯ୍ୟ କରିଥାଉ ତାହା ଜୀବନ ସଉଦା। ଜୀବନ ସଉଦା ତାହା ଯାହା ସମାଜ ପାଇଁ କାର୍ଯ୍ୟ କରାଯାଏ, ଯାହା ରାଷ୍ଟ୍ର ପାଇଁ କାର୍ଯ୍ୟ କରାଯାଏ, ଯାହା ମାନବ ସମାଜର ମୂଲ୍ୟବୋଧ ପାଇଁ ଯାହା କାର୍ଯ୍ୟ କରାଯାଏ, ତାହା ହେଉଛି ଜୀବନ ସଉଦା। ଆଉ ଯେତେବେଳେ ଆମେ ଏଇ ଶରୀର ତ୍ୟାଗ କରିବା ଆଉ ଆତ୍ମା ସହ, ସେତେବେଳେ ଆମ ସହ ଯିବ ସେଇ ଜୀବନ ସଉଦା। ତ ଏଇଠି ସୃଷ୍ଟି ହେବ। ଯଦି ମୁଁ ଆତ୍ମାର ମହିମା କହିବି, ପରମାତ୍ମାଙ୍କର ମହିମା ହେଉଛି ଶାନ୍ତିର ସ୍ୱରୂପ, ଆନନ୍ଦର ସ୍ୱରୂପ, ଶାନ୍ତିର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ସୁଖର ସାଗର। ଆଉ ଆମ ଆତ୍ମା ହେଉଛି ସେଇ ଶାନ୍ତିର ସ୍ୱରୂପ, ସୁଖର ସ୍ୱରୂପ, ଆନନ୍ଦର ସ୍ୱରୂପ। ଆଉ ଆମେ ଯେତେବେଳେ ଜନ୍ମ ମୃତ୍ୟୁ ଚକ୍ରରେ ଆତ୍ମା ବାରମ୍ବାର ଆସି ଆସି ତାର ପ୍ରତି ଆତ୍ମାର କୌଣସି ଲିଙ୍ଗ ନଥାଏ। ଆମେ ସମସ୍ତଙ୍କ ପ୍ରତି ସଦ୍ଭାବନା ରଖିବା। ଆମ ଭିତରେ ଗୋଟେ ସଦ୍ଭାବନାର ଭାବ ସୃଷ୍ଟି ହେଉ, ଗୋଟେ ନୂତନ ସକାଳର ସୂର୍ଯ୍ୟୋଦୟ ହେଉ ଏଇ ଆଳୀୟ ଖଣ୍ଡାୟତ ସମାଜରେ। ଆଉ ଆମ ଆଳୀୟ ଖଣ୍ଡାୟତ ବାର୍ତ୍ତା ଦେବ ସାରା ବିଶ୍ୱକୁ। ଜୀବନ ଆକାଶରେ ବସନ୍ତ ଆସିବ, ବହିବ ମୃଦୁ ମଳୟ, ଅକ୍ଷୟ ହେବ ପୁଣ୍ୟ ଜଗତେ, ଧର୍ମର ହେବ ଜୟ, ଧର୍ମର ହେବ ଜୟ। ଅଜ୍ଞାନ ତମିସ୍ରା ଦୂର ହୋଇଯିବ, ଜ୍ଞାନ ସୂରୁଜ ଉଇବ, କୋକିଳର ତାରେ ବକୁଳର ବାସେ ଚଉଦିଗ ମହକିବ, ଚଉଦିଗ ମହକିବ। କ୍ରୋଧ ଈର୍ଷା ଦେଶ ସ୍ଥାନ ନ ପାଇବ, ଅଧରେ ଫୁଟିବ ହସ, ଏକତା ରଜ୍ଜୁରେ ବନ୍ଧା ହେବେ ସର୍ବେ, ପିଇବେ ପ୍ରୀତି ପୀୟୂଷ, ପିଇବେ ପ୍ରୀତି ପୀୟୂଷ। ଜ୍ଞାତା।